ନମସ୍କାର, ଜୟ ଜଗନ୍ନାଥ। ମୋର ଏଇ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସୋୟାବିନ୍ ଆଳୁର ଏକ ସୁନ୍ଦର ରେସିପି। ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ମୁଁ ଆଜି ବନେଇବି ସୋୟାବିନ୍ର ଏକ ସୁନ୍ଦର ରେସିପିଟି। ଆସନ୍ତୁ ଦେଖିବା। ପ୍ରଥମେ ମୁଁ ଏଠି ନେଇଯାଇଛି ଛୋଟ ଛୋଟ ସାଇଜ୍ର ସୋୟାବିନ୍, ଆଉ ଏଠି ନେଇଯାଇଛି କିଛି କଟା ଟମାଟୋ, ଆଉ ଏଠି ଛୋଟ ଛୋଟ ସାଇଜ୍ର ପିଆଜ ନେଇଯାଇଛି, ଆଉ ଏଠି ଅଦା ରସୁଣ ପେଷ୍ଟ ନେଇଯାଇଛି, ଆଉ ଏଠି ଆଳୁକୁ ମାତ୍ର ଗୋଟେ ମାତ୍ର ପ୍ରେସରରେ ସିଟି ଦେଇକି ନେଇଛି, କାହିଁକିନା ଏଇଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ମୁଁ ଆକୁ ଆଗରୁ ଟିକେ ସିଟି ଦେଇ ଦେଇଛି। ତ ବର୍ତ୍ତମାନ ମୁଁ ଏବେ ଆଳୁର ଚୋପାଟା ଭଲ ଭାବରେ ଛଡ଼େଇ ନେବି। ତାପରେ ମୁଁ ଏଠି ଆଳୁକୁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି, ଆଉ ଏଠି ଚୋପା ମଧ୍ୟ ଭଲ ଭାବରେ ଛଡ଼େଇ ନେଇଛି। ତାପରେ ଏଠି ମୁଁ ସୋୟାବିନ୍କୁ ଗରମ ପାଣିରେ ଟିକେ ପକାଇ ଦେଇଛି। ସୋୟାବିନ୍କି ଟିକେ 2 ମିନିଟ୍ ଛାଡ଼ିଦେବା ଗରମ ପାଣିରେ, ଯାହାକି ସିଏ ଟିକେ ହାଲକା ନରମ ହେଇଯିବ। ନରମ ହେଲା ପରେ ଆମେ ତାକୁ କ'ଣ କରିବା ନା ତେଲରେ ଭାଜି ନେବା। ବର୍ତ୍ତମାନ ଏବେ ତେଲରେ ତାକୁ ଭାଜିବା। ବର୍ତ୍ତମାନ ମୁଁ ଏବେ କଡ଼େଇକୁ ଗରମ କରି ନେଇଛି ଆଉ ଅଳ୍ପ ତେଲ ନେଇଯାଇଛି। ଏବେ କ'ଣ କରିବା, ଆମେ ସୋୟାବିନ୍କି ଛାଣିକି ଭଲ ଭାବରେ ଚିପୁଡ଼ିକି ତେଲରେ ଭାଜି ନେବା। ତେଲ ବର୍ତ୍ତମାନ ତାତି ଆସିଲାଣି, ଏବେ ଆମେ ସୋୟାବିନ୍କି ଭାଜି ନେବା। ତାପରେ ଆମେ ଏଠି ସୋୟାବିନ୍କୁ ଭଲ ଭାବରେ ପକାଇ ଦେଇଛେ ଚିପୁଡ଼ିକି। ତାପରେ ହାଲକା ଲୁଣ ପକାଇଦେବା। ତାପରେ ଆମେ ତାକୁ ଭାଜି ନେବା ଟିକେ ଲାଲ ପଡ଼ିବା ପର୍ଯ୍ୟନ୍ତ। ବର୍ତ୍ତମାନ ସୋୟାବିନ୍କୁ 2ରୁ 3 ମିନିଟ୍ ଭାଜିଲା ପରେ ସେ ଏବେ ଲାଲ ପଡ଼ି ଆସିଲାଣି। ତାକୁ ଏକ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଠି ସୋୟାବିନ୍କୁ ପ୍ଲେଟ୍କୁ କାଢ଼ି ନେଇଛି। ବର୍ତ୍ତମାନ ଏବେ ଆଳୁକୁ ଟିକେ ଭାଜି ନେବା। ମୁଁ ମଧ୍ୟ ଏଠି ଆଳୁକୁ ହାଲକା ଭାଜି ନେଇଛି, ଯେହେତୁ ପୂର୍ବରୁ ଆଳୁଟା ଟିକେ ସିଝା ହେଇଯାଇଥିଲା, ସେଥିପାଇଁ ଆଳୁକୁ ହାଲକା ଖାଲି ତେଲରେ ଭାଜି ନେଇଛି। ବର୍ତ୍ତମାନ ମୁଁ ଏବେ ଆଳୁକୁ ଭଲ ଭାବରେ ଲାଲ ପଡ଼ିବା ଯାଏ ଭାଜି ନେଇଛି। ତ ଏବେ ସାମଗ୍ରୀ ଆମର ରେଡ଼ି ହେଇଯାଇଛି ସବୁ ସୋୟାବିନ୍ କଷା ପାଇଁ। ବର୍ତ୍ତମାନ ଆମେ ଏବେ ରେସିପି ଷ୍ଟାର୍ଟ କରିବା। ଆସନ୍ତୁ, ପ୍ରଥମେ ମୁଁ ବର୍ତ୍ତମାନ ଏଠି ତେଲ ନେଇଯାଇଛି 2 ଚାମଚ। ତାପରେ ଆମେ କ'ଣ କରିବା ନା ଟିକେ ଫୁଟଣ ଫୁଟେଇଦେବା। ଫୁଟଣ ହାଲକା ପକାଇ ନେଇଛି। ମୁଁ ଏଠି ଫୁଟଣ ପକାଇଛି କାହିଁକିନା ଫୁଟଣର ବାସ୍ନାଟା ବହୁତ ସୁନ୍ଦର ଲାଗିଥାଏ, ସେଥିପାଇଁ ମୁଁ ଏବେ ଫୁଟଣ ଟିକେ ଫୁଟେଇ ନେଇଛି। ଫୁଟଣ ଏବେ ଭଲ ଭାବରେ ଫୁଟିଗଲାଣି। ତାପରେ ମୁଁ ଏବେ କାଟି ନେଇଥିବା ପିଆଜକୁ ପକାଇ ନେଇଛି। ଏଠି ପିଆଜକୁ ମୁଁ ଟିକେ ଭଲ ଭାବରେ ଗୋଳେଇ ନେଇଛି। ପିଆଜକୁ ଲାଲ ପଡ଼ିବା ଯାଏ ଟିକେ ଛାଡ଼ିଦେବା। ପିଆଜ ଆମର ଟିକେ ଲାଲ ପଡ଼ି ଆସିଲାଣି। ବର୍ତ୍ତମାନ ଏବେ ଟମାଟୋକୁ ପକାଇଦେବା। ତ ଟମାଟୋକୁ ଟିକେ ଭାଜିଲା ପରେ ଆମେ ସେଥିରେ ରଖିଥିବା ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ସମୟ ଭାଜି ହେଲା ପରେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା, ତାପରେ ହଳଦୀ ଗୁଣ୍ଡ ଦେବା, ତାପରେ ଏଠି ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ ଦେବା। ତ ଏଠି ଚିକେନ୍ ମସଲା, ତାପରେ ଗରମ ମସଲା ଦେବା। ତ ଗୁଣ୍ଡ ଏଠି ମୁଁ ମସଲା ପକାଇ ନେଇଛି। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ମସଲା ବହୁତ ସୁନ୍ଦର ଲାଲ ଦେଖାଯାଉଛି। ତ ତେଲରେ ଭଲ ଭାବରେ ଭାଜି ନେବା ତାକୁ। ମସଲା ଟିକେ ହେଇଗଲା ପରେ ଆମେ ହାଲକା ପାଣି ଦେଇଦେବା। ମସଲା ବର୍ତ୍ତମାନ କଷି ହେଇଗଲାଣି। ଆମେ କ'ଣ କରିଥିବା, ରଖିଥିବା ଆଳୁକୁ ଏଥିରେ ପକାଇଦେବା। ଆଳୁକୁ ପକାଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆଳୁକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆଳୁ ବର୍ତ୍ତମାନ ଟିକେ ଇଏ ମସଲା କଷି ଆସିଲାଣି। ଏବେ ଆମେ ରଖିଥିବା ସୋୟାବିନ୍କୁ ଏଥିରେ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ତ ଆମେ ଏବେ ଏଠି ହାଲକା ପାଣି ନେଇନେବା।
ତ ହାଲକା ପାଣି ଟିକେ ଦେଲେ ଟିକେ ଭଲ ଭାବରେ ସିଝିଯିବ। ତ ହାଲକା ପାଣି ଦେଇଦେଇଛେ, ତାପରେ ଆମେ ଆକୁ ଭଲ ଭାବରେ ଘୋରେଇ ଦେବା। ପ୍ଲେଟ୍ ଗୋଟେ ଘୋଡ଼େଇ ଦେଇଛି। ବର୍ତ୍ତମାନ ଆମର ଏବେ 10 ମିନିଟ୍ ହେଇଯାଇଛି ଆଉ ଆମେ ପ୍ଲେଟ୍ କାଢ଼ି ନେଇଛେ। ଦେଖିପାରୁଥିବେ, ଭଲ ଭାବରେ ଆଳୁ ଗୁଡ଼ିକ ସିଝି ଯାଇଛି। ଯେହେତୁ ଆମେ ପ୍ରେସରରେ ଟିକେ ସିଝେଇ ଦେଇଥିଲେ ଆଳୁ, ସେଥିପାଇଁ ଆମର ଜଲ୍ଦି ଏ ରେସିପିଟି ରେଡ଼ି ହେଇଗଲା, ନହେଲେ ବହୁତ ଟାଇମ୍ ଲାଗିଥାନ୍ତା। ଆଉ ବହୁତ ଚଟପଟା ଲାଗିବ, ରୁଟି ସାଙ୍ଗରେ ନହେଲେ ଭାତ ସାଙ୍ଗରେ ଆପଣମାନେ ଖାଇପାରିବେ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ।